ତମର ଅଲଗା ଅଲଗା କାମ, ତମ କାମରେ କିଛି ନାହିଁ। ଆଉ ତମର ତ ଭଲ କାମ, ତମେ ଚାଲ ପଳେଇବା। ତମେ ଏଇଠି ଥା, ମୁଁ ପୁଅକୁ ନେଇ ପଳଉଛି, ତମେ ଲଙ୍କା ଦୁଆ ନବ। ତତେ କଣ ରାତିରେ ବାଡେଇକି ଘରୁ ବାହାର କରିଦେଲା କି ରେ, ପଳେଇ ଆଇଲୁ? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ 2 ଦିନ ହବ ତ ଟିକେ ବ୍ଲଗ୍ ଦେଖୁଥିବେ, ବନେଇ ପାରୁନଥିଲି, ଟିକେ ଏପଟ ସେପଟ ଥିଲା, ମୁଡ଼ଟା ଟିକେ ଏପଟ ସେପଟ ଥିଲା। ତ ମୁଡ଼କୁ ଚେଞ୍ଜ କରିବାକୁ ପଡ଼େ, କାହିଁକିନା ସେ ଯେଉଁ ଖରାପର ବାତାବରଣଟା ଥାଏ, ଖରାପର ଏନଭାରମେଣ୍ଟଟା ଥାଏ, କିଛି ସମୟ ପାଇଁ ଥାଏ। ତାପରେ ମନକୁ ଚେଞ୍ଜ କରିବାକୁ ପଡ଼େ, କାହିଁକିନା କାହା ସକାଶେ ତ ଆମେ ଆମ ଲାଇଫଟାକୁ ଚେଞ୍ଜ କରିପାରିବାନି ନା। ଯିଏ ଯେମିତି ସିଏ ସେମିତି ରହିବ, ଆମକୁ କିନ୍ତୁ ଠିକ୍ ରହିବାକୁ ପଡ଼ିବ। ତ ଚାଲନ୍ତୁ, ସେସବୁ କଥା ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ମଣ୍ଡେ ଅଛି, ବର୍ତ୍ତମାନ ଟାଇମ୍ ଅଛି 8ଟା ବାଜିଗଲାଣି। ଆଜି ୟୁଜୁଆଲ୍ ଗୁଡୁଲ ସ୍କୁଲ ଗଲା ଭାରି, ଆଜି ବି ବସ୍ ମିସ୍ କରିଦେଇଥିଲା। ଇଏ ତାକୁ ନେଇକି ରାଉତରାପୁର ପାଖରେ ବସିକି ଆସିଲେ। ମୁଁ ଆଉ ଏପର୍ଯ୍ୟନ୍ତ କିଛି ବି କାମ ସରିନି, ଖାଲି ଗେଲୁନକୁ ମାନେ ଖୁଆଇବି ନାହିଁ। ତ ମୋର ଯାହା ମର୍ଣ୍ଣିଂର ରୁଟିନ୍ ଅଛି, ଗେଲୁନ ଖୁଆଇବି। ଆଉ ଦେଖନ୍ତୁ, ସେଜ ବି ଛିନଛତ୍ର ହେଇକି ପଡ଼ିଛି। ତ ବେଡ଼୍ ସାଇଜ୍ କରିବି, ତକିଆ ଫକିଆ ସବୁ ସାଇଜ୍ କରି ରଖିବି, ବାସି ଘର ଓଳେଇବି, ଏସବୁ କାମ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆଜି ମୁଁ ମର୍ଣ୍ଣିଂରୁ ସବୁ କାମ ସାରିଦେଉଛି ଆଉ ଆଙ୍କ ପାଇଁ ଏଠି ରୁଟି ବନେଇ ଦେଉଛି, ଟିଫିନ୍ ଦେଇଦେବି। ଆଉ ଡାଲମା ବି ଏପଟେ ବସେଇ ଦେଇଛି ଅଲରେଡ଼ି। ଗେଲୁନର ସେଉ ବି ସିଝେଇକି ଥୋଇ ଦେଇଛି, ପୁରା ରେଡ଼ି କରିଦେଇଛି। ଆଉ ଏବେ ରୁଟି ବନେଇଦେବି, ସେ ରୁଟି ଡାଲମା ଖାଇବେ ଆଉ ରୁଟି ଡାଲମା ଟିଫିନ୍ ନେଇଯିବେ। ଆଉ ଏବେ ତ ଗେଲୁନ ପଳେଇଛି ଭାଇଙ୍କ ସାଙ୍ଗରେ ସ୍କୁଲ, ମାନେ ଝିଅକୁ ଛାଡ଼ିବା ପାଇଁକା। ଆଉ ଏବେ ନାନୀର ବୋଉର ଗାଧଉଛନ୍ତି, ତ ସେମାନେ ଆସିଲେ ଯାଇକି ମୁଁ ଗାଧେଇବି ନା। ତ ଆ ଭିତରେ ବାକି ଯାହା ସବୁ କାମ ଅଛି ମୁଁ ସାରିଦେବି। ତାପରେ ଆଜି ଏକାଦଶୀ ବି ଅଛି। ଆଉ ଡାଲମାଟା ପିଆଜରେ ବଘାରିବି, କାହିଁକିନା ଅରୁଆରେ ବଘାରିବା ପାଇଁ ଟମାଟର ଦରକାର, ଆଉ ମୋ ପାଖରେ ଟମାଟର ବି ନାହିଁ, ଟମାଟର ସରିଯାଇଛି। ବିନା ଟମାଟରରେ ଅରୁଆ ଡାଲମାଟା ବିଲକୁଲ ବି ଭଲ ଲାଗିବନି, ତ ସେଥିଲାଗି ମୁଁ ପିଆଜରେ ଡାଲମାଟା ବଘାରିଦେବି। ତାପରେ ମୋର ବି ସୋମବାର ଅଛି, ଆଡ଼େ ବୋଉଙ୍କର ବି ଏକାଦଶୀ ଅଛି। ଆଜି ପୁରା ଗୋଟେ ଦିନରେ ଦୁଇଟା, ମାନେ ଦୁଇଟା ପଡ଼ିଯାଉଛି, ତ ଭଲ ଗୋଟେ ଦୃଷ୍ଟିରୁ। ଆଉ ଏବେ ଏଠି ରୁଟି ବନଉଛି, ବେଶୀ ନାହିଁ, 4ଟା ରୁଟି ବନେଇଦେବି ଆଙ୍କ ପାଇଁ, ଏ ନେଇକି ଯିବେ। ଆଉ ଏବେ ମୋର ସବୁ କାମ ସରିଗଲା। ଗ୍ୟାସ୍ ମାନେ ଗ୍ୟାସ୍ରେ ଯାହା ପିଆଜ ରସୁଣ କରିବା ତ ସରିଗଲା। ତ ଏବେ ଗ୍ୟାସ୍ ଭଲସେ ପୋଛି ଦେଉଛି ଗୋବର ପକେଇକି, କାହିଁକିନା ବୋଉ ଗାଧେଇକି ଆସିଲେ ଚାହା ପିଇବେ, ତାପରେ ମୁଁ ବି ଗାଧେଇକି ଆସିଲେ ଚାହା ପିଇବି। ଆଉ ବାକି କିଛି ପିଆଜ ରସୁଣ ହେବନି, ଯାହା ସବୁ ହେବ ଅରୁଆର ହେବ, ବିନା ପିଆଜ ରସୁଣର ହେବ। ଗ୍ୟାସ୍ ଭଲସେ ପୋଛିଦେବା। ଗାଧେଇ ପୋଛି ଦେଇ ୟାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଗାଧେଇବାକୁ ପଳେଇବି। ତ ଗାଧେଇ ପାଧେଇ ଆସିଲା ପରେ ଆମ ବ୍ଲଗ୍ ଆଗକୁ ନେବା।
ଏଇଠି ସକାଳୁ ତାଙ୍କର ଜଳଖିଆ ସରିଗଲାଣି, ରୁଟି, ଡାଲମା, ଟମାଟୋ ସସ୍, ପାମ୍ପଡ଼। ଏଇଠି ବେଗ୍ ରହିଲା, ସବୁ ପ୍ରକାର ପରିବା ଆଜି ନେଇକି ଆସିବ ହେଲା। ବିନି, ଝୁଡ଼ଙ୍ଗ ଛୁଇଁ, ମୂଳା ଆଣିବନି, ସେଟା ଗନ୍ଧଉଛି। ବିନି, ଝୁଡ଼ଙ୍ଗ ଛୁଇଁ, ମଟର ଛୁଇଁ, ଟମାଟର, ବନ୍ଧାକୋବି, ଫୁଲକୋବି, ଭଣ୍ଡା କାଲି ସେ ନେଇ ଆସିଛନ୍ତି। ଯାହା ଆଣିଛନ୍ତି ପୁଅ ତ ଏଇନେ ସିଝା ଖାଉନି, ଯାହା ଡାଲମାରେ ପଡ଼ିବ। ଯାଉ 8-10 ଦିନ ତ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆଜି 10ଟା ବାଜିଲାଣି, ସୋମବାର। ଆଉ ଗାଧେଇବ କେତେବେଳେ, ମନ୍ଦିର ଯିବି ପୁଣି, ମୁଣ୍ଡ ଆଜି ସାମ୍ପ କରିବି। ଏଇମାନଙ୍କ ଯୋଗୁଁ, ଆଙ୍କ ଯୋଗୁଁ, ଆଙ୍କ ଦି ପୁଅ ଯୋଗୁଁ। ସକାଳେ ଆଙ୍କୁ ଖାଇବାକୁ କରିକି ଦେ, ବଡ଼କୁ ଖାଇବାକୁ କରିକି ଦେ, ସାନ ତ ଛାଡ଼, ଖାଇବା ଘଣ୍ଟାଏ ସକାଳ ଖାଇବା ସାନ ଖାଇଲା ଦିନ 10ଟାରେ, ସେ ବି ଅଧା ବାନ୍ତି କରିଦେଲା। ମେଡ଼ିସିନ ଫେଡ଼ିସିନ ସବୁ ତାକୁ ଦେଇଛି, ସେ ବସିଛି। ତମକୁ ତ ଯୋଉଟା ନୂଆ ବାହାରିବ, ଆଙ୍କୁ ସବୁ ରଙ୍କ ରଙ୍ଗ, କିନ୍ତୁ ପିନ୍ଧିବେନି, ସବୁ ନେଇ ଆସିବେ। ଏଇଟା ନେଇ ଆସିବେ ରଙ୍କ ଚପଲ, ସେମିତି ରଙ୍କ ରଙ୍ଗ ନେଇ ଆସିବେ, ଚପଲ ଷ୍ଟାଣ୍ଡ ଫୁଲ, ଥରେ ଦୁଇ ଥର ପିନ୍ଧା ହବ, ସେ ଜଡ଼ିବ। କିନ୍ତୁ ମୋର ହଳେ ଚପଲ, ତାଙ୍କର 10 ହଳ ଚପଲ। ପିନ୍ଧି ଦଉନ, ନ ପିନ୍ଧିବ ଯଦି କାହାକୁ ଦେଇଦିଅ। ଆଉ ଲୋଭ ପ୍ରବଳ, କାହାକୁ ଦେବେନି, ଲୋଭ ପ୍ରବଳ।
ଦି ତିନିଟା ମାନେ କେତେଟା ସୁଇଟର ଜ୍ୟାକେଟ।
ଗ୍ୟାସଟା ଆଜି ବୁକିଂ କରିବ, ଗ୍ୟାସ୍ ସରିଯିବ କୋଉ ମୁହୂର୍ତ୍ତରେ, ବୁକିଂ କରିଦେଇଥିବ। ହାତ ଉପରେ ଗ୍ୟାସ୍ ରହିଲେ ଭଲ। ତ ଯିବା ସାତ, ତାଙ୍କୁ ଟିଫିନ୍ ଫିଫିନ୍ ଦେଇ ଦେଇଛି ଏକାଳେ, ସେ ନେଇକି ଗଲେଣି। ମୁଁ ଯାଉଛି ଗାଧୁଆ ପାଧୁଆ କରିକି ଆସିବା, ତାପରେ ଆମ ବ୍ଲଗ୍ଟିକୁ ଆଗକୁ ନେବା। କୋଉ ଜ୍ୟାକେଟଟା ସେଇଟା ଆଣୁଛି, ରୁହ। ଗେଲୁନି ଆମର ସକାଳେ।
ରୁମାଲ ନାହିଁ।
ରୁମାଲ ଆଣୁନ ଆଟାଚରୁ, ଇଏ ନ ଯିବା ଯାଏ ମୁଁ ଗାଧେଇବାକୁ ଯାଇପାରିବିନି। ସେ ଭାଇକି ଦେଖିଦେଲା।
ଦୌଡ଼ିଗଲା। 10ଟା କି 10:30 ହେଇଯିବ।
ଜାଣିଲ କି, ପୁଷ ମାସ ଦିନ ଧରି ହୁଏନି, ଦିନ ଛୋଟ, ଯେତେ ତରତର ହେଲେ ବି ସମୟଟା ଚାଲିଯିବ।
ବାବା ଦିଅ ବାବା।
ଦିଅ।
ପୁରା ଗାଧେଇ ପାଧେଇ ଆସିଲା ବେଳକୁ ପୁରା 11ଟା ହେଇଯାଇଛି। ମୁଁ ଦେଖାଉଛି ଆପଣଙ୍କ ଟାଇମ୍, ଦେଖନ୍ତୁ, ପୁରା 11ଟା ବାଜିଯାଇଛି। କ'ଣ ହେଲା? କ'ଣ କହୁଛି ସିଏ? ତାକୁ ଗୋଟେ ଗିନା ଗୋଟେ ଚାମଚ ଦେଇଦିଅ। ତ ଏବେ ମୋର ଖାଇବା ହବ ପରଟା ଆଉ ଚାହା। ପୁରା ଆଜି 11ଟା ବି ମୁଁ ଯାଇପାରିଲିନି, କାରଣ ଅଲରେଡ଼ି 11ଟା ବାଜିଗଲାଣି ଆଉ ଇଆଡ଼େ ବି ମାନେ ଦେହ ମୁଣ୍ଡ କ'ଣ ହେଇଗଲାଣି ଭୋକରେ, ଆଉ ସେଥିପାଇଁ ମନ୍ଦିର ଗଲିନି। 11ଟା ବି ବାଜିଗଲାଣି, 11ଟା ବେଳେ ଗୋଟେ କ'ଣ ମନ୍ଦିର ଯିବି? ତ ଦେଖିବା, ସନ୍ଧ୍ୟାବେଳେ ଯାଇକି ମୁଣ୍ଡିଆ ମାରି ଦେଇକି ଆସିବି। ଗେଲୁନ ଏଠି ଗିନା ଚାମଚ ନେଇ ଦୌଡ଼ିକି ଆସିଛି। ମୁଁ କ'ଣ ଖାଉଛ ତ ଦେବି। ତାତିଛି। ଉ ମୁଁ ଧନରୁ ତାତି ଗଲେଲୁ, ତାତିଛି, ହାତ ମାରିବୁନି, ଚାହା ତାତିଛି। କେମିତି ଦେଖାଗଲାଣି, ଖାଉନି ପିଉନି, ପୁରା ଝଡ଼ିକି ଦେଇଛି ବା ଏଇଥିରେ ଥୁଆ ହେଇଥିଲା ବି, ସେ ଟିକେ ଦଉନି। କ'ଣ କହୁଛୁ? ଚାର ହଜମୁଲା ପକେଇକି ପିଆ ହେଲା ନା? ଏମିତିଆ ଚା କେହି ପିଇ ନଥିବେ। ଦିନ 11ଟାରେ ଚାର ହଜମୁଲା ପକେଇକି ମୋବାଇଲ ଦେଖି ଦେଖିକି ପିଆ ହେଲା ନା? ଗେଲୁନୁ, ଏମିତିଆ ଚା କିଏ ପିଉଛି? ମୋବାଇଲ ଦେଖି ଦେଖି କିଏ ଖାଏ? ଆଁ ଗେଲୁ, ମୋବାଇଲ ଦେଖି ଦେଖି। ହଁ, ଗିନା ତ ନେବି। ମୋବାଇଲ ଦେଖି ଦେଖି କିଏ ଖାଏ? ଆଁ, ମୋବାଇଲ ଦେଖି ଦେଖି କିଏ ଖାଏ? ଚାହାରେ ହଜମୁଲା ପକେଇକି ପିଆ ହେଲା। ଗୋଟେ ମଗେଇଥିଲି ଗେଲୁନର ସାନ୍ତା କ୍ଲସ୍ ଡ୍ରେସ୍, ତାକୁ କରିଥାନ୍ତି ଖ୍ରୀଷ୍ଟମାସ ଡେରେ ସାନ୍ତା କ୍ଲସ୍ ବୋଲି। ଦେଖିଲା ବେଳକୁ ଏଇଟା ତାକୁ ଛୋଟ ହେଉଛି। ମାନେ 2ରୁ 3 ଇୟର୍ସ ମଗେଇଥିଲି, କିନ୍ତୁ ଛୋଟ ଆଉ ଏଇଟା ଚିରା ଅଛି, ତ ରିଟର୍ନ କରିବି। ଦେଖାଯାଉ ଟାଇମ୍ ହିସାବରେ ଆସି ପହଞ୍ଚୁଛି କି ନାହିଁ। ଆଜି ପୁରା ରୋଷେଇ ଶୀଘ୍ର ସରିଗଲା। ମାନେ ଏଇଠି ଖାଲି ଅରୁଆ ଭାତ ରାନ୍ଧିଦେଲି, ମୋର ଝିଅର ଖାଇବୁ, ଆଉ ଗୁଡୁଲ ପାଇଁ 2ଟା ରୁଟି କରିକି ରଖିଦେଲି। ଘୋଡ଼ଉନି, ଘୋଡ଼େଇଲେ ସେ ପୁରା ନରମ ହେଇଯାଉଛି। ଆଉ ଏଠି ଆଳୁ ସିଝେଇ ଦେଇଛି, ଆଳୁ ପାଣି ଅରୁଆ ଭାତ ଖାଇବି, ଆଉ ଆମ୍ବଳ ଫାମ୍ବଳ କ'ଣ ଟିକେ ଦଳା ଦଳି, ଆଉ କିଛି କରିବିନି। ଆଉ କ୍ଷୀର ବସେଇ ଦେଇଛି। ଆଉ ଆମର କାଲିର ଉଷୁନା ଭାତ ଡାଲି ସବୁ ଫ୍ରିଜରେ ବସିଛି, ସେଇଟା ସବୁ ଗରମ ହେଲେ ଭାଇର ନାନୀଙ୍କର ଖାଇବେ। ଆଉ ବୋଉର ତ ଏକାଦଶୀ, ବୋଉଙ୍କ ପାଇଁ ପରଟା ସିମେଇ ହେଇଯାଇଛି। ଆଜି ପୁରା ରୋଷେଇବାସର ଛୁଟି, ଖରାବେଳ ରୋଷେଇ ଖାଲି ହାଲକା ଫୁଲକା ରୋଷେଇ ହେଲା। ଆଉ ମୁଣ୍ଡ ଫଟେଇ ଦେ, ମାମାକୁ ଫୋପାଡ଼ିକି ତା ମୁଣ୍ଡ ଫଟେଇ ଦେଲେ, ଦେଖିବା ବ୍ଲଡ ବାହାରୁଛି କି ନାହିଁ, ମୁଁ ତାହେଲେ ଜାଣିବି। ତୁ ତ କହିଲି ମାମାକୁ ଫୋପାଡ଼ଟି, କାହାକୁ ଫୋପାଡ଼ିଲା?
ମୁଁ ତୋ ମାମା ନୁହଁ। ତୋ ମାମା କିଏ? ତୋ ମାମା କିଏ ମତେ ଆଉ କହ। ମୁଁ ତୋ ପଛରେ
ର, ମାମା ବ୍ଲଗ ଦେଖୁଛି, ଡିଷ୍ଟର୍ବ କରନା। ସେ ପୁଣି ଲିଜା ମହାପାତ୍ରର ବହୁତ ବଡ ଫ୍ୟାନ୍ ପା ନାନୀ। କାହା ବ୍ଲଗ ଦେଖନ୍ତୁ ନା ତ ଲିଜା ମହାପାତ୍ରର ଦେଖିବେ।
ଭଲ ଲାଗିଲା କଥାଟା ଶୁଣା। ଯା ଚନ୍ଦ୍ରୁ।
ଫୋପାଡ଼ ଫୋପାଡ଼ ଫୋପାଡ଼, ମୁଣ୍ଡ ଫଟା। ନିଶାନା ବାଜୁନି, ମୁଣ୍ଡଟା ଫାଟୁନି।
ବାବା ଆସନ୍ତୁ।
ଏଇଥର ବାଜିଛି।
ଆସନ୍ତୁ, ମତେ ଟେକା ପକେଇଲି, ମୁଁ କହୁଛି ହେଲା।
ଦେଖିଲି ସେ କ'ଣ ବସେଇକି ଡାଲ ପାଣି ପକା ଦେଇଗଲା। ତୋର କ୍ଷୀର ବସିଥିଲା, ପଳେଇଲି। ଏଇନା ଆସିଲା ବେଳକୁ ଗରମ ପାଣି କଲା, ଦେଖିଲା ସବୁ ପୋଡ଼ି ପାଡ଼ି ପାଉଛ, କିଛି ନାହିଁ।
ତା କାମ ଗୋଟେ ସବୁ ସେମିତିଆ।
ହଁ।
ସବୁବେଳେ ବସେଇ ଦବ, ଚାଲିଯିବ ସବୁ। ସେଦିନ ସେମିତି ସୁଜି ପୋଡ଼ି ଦେଇଥିଲା। ସେ କ୍ଷୀର ବୋଲେ ମୁଁ ମାନେ ସବୁବେଳେ ତାର ପୋଡ଼ା।
କ୍ଷୀର ତ ସବୁବେଳେ ପୋଡ଼ା, ଆମମାନଙ୍କର ହାମ୍ବ ପୋଡ଼ା ରହୁଛି।
ଆଉ ତା କାମ ସବୁ ସେଇଆ। ଯାଏଁ ତାକୁ କହେ। ସେ ସୁଜି କଣ ହେଇଛି? ଏଠି ବସି ମୋବାଇଲ ଖେଞ୍ଚା ହଉଛି ନା?
ସୁଜି ବସେଇକି ଆସିଥିଲି, ପୁଅ ଖାଇବ ବୋଲି।
ପୁଅ ଖାଇବ ତ ସବୁ କାମ ସେଇଭଳିଆ। ଆଉ ଯିଏ ଭୁଲ କର, ଏ ତମର ଅଲଗା ଅଲଗା କାମ, ତମ କାମରେ କିଛି ନାହିଁ, ଆଉ ତମର ତ ଭଲ କାମ, ତମେ କେମିତି ସୁଜି ପୋଡ଼ି ଦଉଛ? ସେଦିନ ସେମିତି ସୁଜି ପୋଡ଼ି ଦେଇଥିଲୁ।
କୋଉଠି ପଡିଛି, ଚାଲ ଦେଖିବା।
ଚାଇଲୁ ଦେଖିବା ବୋଉ।
ପାଣି ମରି ଯାଇଥିବ ନା କଣ, ସୁଜି ପଡି ଯାଇଛି। ଚାଲ ଦେଖିବା।
ଚାଲୁନ ଦେଖିବା। ବୋଉ ବା ଗଲେ, ବନ୍ଦ କଲେ।
ହଁ, ବୋଉ ଗଲେ, ଶାଶୁ ବୋହୂ ଆଜି ଏକାଠି ହେଇଯାଇଛ, ମୋ ପଛରେ ଲାଗିଯାଇଛି ନା। ଶାଶୁ ବୋହୂଙ୍କର ଆଜି ଗୋଟାଏ ଅଛି।
ଆଉ ଶାଶୁ ଗୋଟାଏ ଆସିବା।
ମେଷ ମେଢା ରାଶି। ଆଲୋ ହଁ ଲୋ।
ଆଲୋ ହଁ ଲୋ।
ଆମେ ସେ ଯୋଉ ତା ଟୋକା ପାଖରେ ରହିଗଲି, ଭୁଲିଗଲି, ସବୁ ପୋଡି ଯାଇଛି।
ଇଏ ଖାଇବି ହଉନି ଗୋରୁ ଗୁଣ୍ଡା କରେଇଟା ବତୁରେଇ ଦେ।
ପୋଡ଼ାଳିଆ ଗନ୍ଧ।
କରେଇଟା ବତୁରେଇ ଦେ, ସେ କରେଇଟା
ପୋଡ଼ିଲେ ବି ଭଲ। ମୁଁ କହିଲି ସୁଜିଟା କରିକି ରଖିଦେଇଥିବି, ସେ 4ଟା ବେଳକୁ ଖାଇବ। ଆଉ ମୁଁ ମୋର ମନେ ନାହିଁ, ସିମରେ ବସେଇଥିଲେ କିଛି ହେଇନଥାନ୍ତା। ମୁଁ ସିମରେ ବସେଇଲି, ଲାଗିଗଲା। ତମେ କେମିତି ଦାଣ୍ଡରେ ବସିଥିଲ? ତମେ ଆଜି ଘରେ
ଆଜି ତ ରୋଷେଇ କିଛି ନାହିଁ, ମୁଁ ମୋ ରୋଷେଇ ଟାଇମ୍ କି ଆସିବି।
ଆଜି ରୋଷେଇ ବନ୍ଦ। ଆଜି ସବୁ ବାସି ମାଲ ଆଦାୟ ନା, ଆଜି ଆମର ସବୁ ବାସି ମାଲ ଆଦାୟ। ଆଉ ଛାଡ଼।
ଆମେ ସବୁ ସଜମାଲ ଖାଇବା, ଆମେ ସବୁ
କଣ ସଜ ମାଲ ଖାଇବୁ ଆମେ? ଆମେ ଖାଇବୁ ଅରୁଆ ଭାତ, ଆଳୁ ସିଝା।
ଏ ଯା ହଉ, ନା ଆଜି ବୋଉ ଖାଇବେନି, ଆଉ କଣ ରୋଷେଇ କରିବ?
ବୋଉ ଖାଇବେନି ବୋଲି ଆଜି ରୋଷେଇ ବନ୍ଦ।
ଭାଇ ତ ମାଛ ତରକାରୀ ଗରମ କରିଦେଇ ଖାଇଦେଇଛି ଆଉ।
ହଉ ଛାଡ଼, ପୋଡ଼ିଗଲା, ଗାଳି ତ ଦେଲା ଆଉ କଣ।
ଇଏ କି ଗାଳି? ଏମିତି କଣ ଗାଳି ହୁଏ?
କେମିତି ଗାଳି ଦବ?
ବୋଉ ଗାଳ।
ବୋଉ ଗାଳି।
କହିଦେନି, ଚିଡ଼ିଯିବ।
ସେଇଆ।
ବୋଉ କହିଲେନି ଚିଡ଼ିଯିବ।
ତାର ବେ ସବୁଦିନ ଖିଆଲ କାମ, କେତେବେଳେ ତାର ଖିଆଲ କାମ ଥାଏ।
ଏଇ ବାହାନାରେ କହିଦବ ନା।
ଦେଖୁଛ, ଓ କ୍ୟାମେରା ସାମ୍ନାରେ ସଦା ଖାଇବ ନା।
ସବୁବେଳେ ତାର ବେଖିଆଲ କାମ।
ନାଇଁ, ମୁଁ ସିମ୍ କରି ବସେ।
ସୁଜିଟା ବସି ଯାଇଛି ବୋଧେ ନା?
ବେଦାୟତ କାମ ସବୁ।
ସୁଜି ବସି ଯାଇଛି, ସେଥିପାଇଁ ପାଣି ଗରମ କଲ?
ନାଇଁ ମ।
ଆଉ?
ଏ ସବୁ ପାଟିଟା ଗଡ଼ ଗଡ଼ କରି ତଣ୍ଟି କଣ ହେଇଯାଉଛି ଭଲ।
ଥଣ୍ଡାଟା ଜୋରେ ହେଇଛି ତ, ମୁଣ୍ଡ ଧୋଇ ଗାଧେଇ।
ମୋର ବା ତଣ୍ଟି ପଡିଯାଇଛି, ମୁଁ ଆଜି ମୁଣ୍ଡ ସଫା।
ମୁଁ ଖାଲି ମୁଣ୍ଡରେ ଟିକେ ନାକୁ ପାଣି ହାତ ମାରିଦେଇଛି। ମୁଁ ଏକାଦଶୀ ହଉ କି ଏକାଦଶୀ ହଉ, ଲୁଣ ଟିକେ ପକେଇକି ଗରମ।
ହଁ ମ, ମୁଁ ପୁଣି ଗୁରୁବାର ମୁଣ୍ଡରେ ପାଣି ହାତ ମାରିଥିଲି। ସତ କଥା, ଆଗ ଦେହ ତାପରେ। ଆଜି ଖାଲି କଲି କଣ କି ମାନେ ଚଉରାରେ ପାଣି ଦେବି। ଆଇଲୁ ଦିକି ନେଇକି ସ୍କୁଲରୁ ଆସିଲୁ ଦିକି ନେଇକି? ବଡ ଦାୟିତ୍ୱ ଗୋଟେ କାମ। ଏଇଠି ବି ତା ଗୋଡେଇଲା ବିଲେଇକି।
ଶୁଣୁ ଶୁଣୁ ଶୁଣୁ, ତୁ ଏଇଠି ବସ, ଦି ଯିବ, ତା ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଆସିବ। ତୁ ଦି ସାଙ୍ଗେ ଯିବୁନି।
ନାଇଁ, ତୁ ଏଇଠି ବସ, ଦି ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ଆସିବ।
ଦି ସାର୍ଟ ପ୍ୟାଣ୍ଟ, ତୁ ଏଇଠି ବସ।
ନାଇଁ, ଏଇନେ ଦି ଯୁଆଡେ ଯିବ ସେ ସିଆଡେ ଯିବ। ଦି ଲାଟିନ୍ କି ଗଲେ ବି ସେ ତା ପଛେ ପଛେ ଯିବ।
ଯଦି ତୋ ମାମାକୁ ଯା ବସିବୁ।
ହଁ। ତା ରିଙ୍ଗ ମାଷ୍ଟର ଆସିଲେ, ସିଏ ଏଇନେ ରିଙ୍ଗ ଯୁଆଡେ ବୁଲେଇବେ ସିଆଡକୁ ବୁଲିବ। ଓହୋ, ସେ କଥା କହୁନ। ମାନେ ସନ୍ଧ୍ୟା ପର ସମୟ ହେଇଯାଇଛି ଆଉ ନାନୀରେ ଅଟା ଚକଟିକି ଯାଇଥିଲେ ତ ଗେଲୁନର ଗୋଟେ ଛୋଟିଆ ରୁଟିଟା କରି ବତୁରେଇଛି, ଖାଉଛି କି ନାହିଁ ଦେଖାଯାଉ। ଆଉ ଏପଟେ ବୁଟ କଖାରୁ ବସେଇ ଦେଇଛି, ତ ତରକାରୀ ହେବ। ଆଳୁ ପକେଇଲେ ଭଲ ଲାଗେ, କିନ୍ତୁ ପତିଆକୁ ଖାଇବେ ଯେହେତୁ ଆଳୁ ପକେଇବିନି। ଆଉ ତ ଆଉ ଗୋଟେ କ'ଣ କହୁଥିଲି, ମୁଁ ଭୁଲିଗଲି ଏବେ। ଆଜିକାଲି ସବୁ ଭୁଲି ଯାଉ। ନଡ଼ିଆ ଚାଉଳ ପିଠା ଅଣ ଅଛି, କିନ୍ତୁ କେହି ଖାଇଲେନି, ତାକୁ ଯାଉଛି ଫ୍ରିଜ୍ରେ ରଖିଦେବି। ଆଉ ଯାଉଛି ରୁଟି କରିଦେବି। ଆଉ ବୋଉଙ୍କର ତ ଏକାଦଶୀ ଆଜି, ବୋଉ ରାତିରେ କିଛି ଖାଇବେନି, ଫଳ ଖାଇକି ଶୋଇବେ। ଆଉ ଏଠି ମା ପୁଅ ମୋବାଇଲ ଦେଖୁଛନ୍ତି। ଏଇଠି ତାଙ୍କର ଫୋନ୍ ଦେଖା ଚାଲିଛି। କାଇଁ ଗେଲୁନକୁ ଜଣେ ରଖିଲେ ଜଣେ କାମ କରିବ। ଦେହ ପୁରା ଠିକ୍ ଥିଲା, ଏବେ କିନ୍ତୁ ବହୁତ ଜୋର ବ୍ୟସ୍ତ ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ମୁଣ୍ଡ ପୁରା ଜୋର ବିନ୍ଧୁଛି। ଯାଉଛି ବୋଉଙ୍କର ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଆଣି ଖାଇବି। ମୋର ତ ଗ୍ୟାସ୍ ଟ୍ୟାବଲେଟ୍ ନାହିଁ। ବୋଉ କ'ଣ ଦେଖାଯାଉନାହାନ୍ତି? ବୋଉ ନାହାନ୍ତି ନା କ'ଣ? ବୋଉ, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଦେଲ, ମୋର ପ୍ରବଳ ଗ୍ୟାସ୍ ହେଇଯାଉଛି, ପୁରା ତଣ୍ଟି ଫଣ୍ଟି ମୁଣ୍ଡ କ'ଣ ହେଇଯାଉଛି। ଏଠି ଆମର ଶୀତ ଦିନ ଆଙ୍କରି ହେଇଛି ଆଉ ଆଙ୍କରି ଘଷ, ତମେ ଘଷ ତମ ଗ୍ୟାସ୍ ପ୍ରବଳ ହେଇଗଲା ହଠାତ୍। କ'ଣ କିଲୋ, କିଛି କୁଆଡ଼େ ନଥିଲା, ମୋ ତଣ୍ଟି ଫଣ୍ଟି କ'ଣ ହେଇଯାଉଛି ବା। ହଁ, କାହା ସାଙ୍ଗେ ମୁଁ ଚିଲଉଥିଲି ବା ଆଜି?
ନ ଚିଲେଇଲେ କଣ ହବ? ତୁ ବା ମୁଣ୍ଡ
ମୁଣ୍ଡଟା ମୋର ଟେନସନ ଅଛି, ହବନି କି? ବୁଝିପାରୁନ? ହେଲେ ଧର ତମ ମୋ ଭିତରେ ଏତେ ଭଲ ସମ୍ପର୍କ ଅଛି, ତମ ମୋ ସମ୍ପର୍କଟା ଖରାପ ହେଇଯିବ, ତମକୁ କେମିତି ଲାଗିବ? କିଛି ଫରକ ପଡ଼େନି। ଛତର ଖାଇ ପତର ଗୋଟେ। ନାଇଁ ବେ, ସେକା ସେକି ଖୁଡ଼ି ହଉଛନ୍ତି ଏଠି।
ଆଉ ଚୁଲି ଲିଭିଲା ତ ବସିଦେବୁ ମୋ କାଇଁ ବସିବୁ?
ଏବେ ଘଷା ଚାଲୁଛେ।
ମୁଁ କହିଲି ମୁଁ ଖାଇବି ମୁଁ।
ଗୋଡ଼ରେ କଣ ଲାଗିଯିବ?
ଇପି ଫିପି ଲାଗିଯିବ। ମୁଁ ପଡୁଛି, ବାଡି ଫାଡି ଧରୁଛି। ମୁଁ କହିଲି ମୋବାଇଲରେ ଇପି କିଏ ପକେଇଲା? ମାମା।
ହଁ, ସେ କହୁଥିଲା।
ମାମାର ଏଇଥିରେ ପକେଇଛି ମାମା।
କୁକୁର ମୋ ଘରକୁ ଆସିବୁନି। ତମେ ଭାରି
ଏଇ ମାମା ପକେଇଛି ବା ଇପି ବାଦେରେ। ମୁଁ କହିଲି ଜାଣି ଏଇଟା ପକ୍କା ବାଦେ ଏଇଟା।
ଆ ଶୁଣ, ଯଦି ମାମା
ଜମା ଖାଉନି, ସବୁ କାଢି ଦଉଛି। ସେଥିପାଇଁ ଏଇନା ଲଙ୍କା।
ଆଉ ଗୋଟେ ଆଣେ ଏଇଟା।
କେଇଟା ଆଣିଛ? ଭୁଣ୍ଡି ଲଗା 7ଟା ଆଣ, ତମେ ବୁଲେଇ ଦେଇ ସେ ପକେଇ ଦିଅ ତା ଦେହରେ। ଟୋଟାଲ ଖାଇବା ଗିନା ଦେଖିଲେ ସେ କାନ୍ଦୁଛି। ସବୁ ଥୁ ଥୁ କରି କାଢିଦେଲା। ମାଡି ବସି ଆମେ ଗଳେଇଲୁ, ନାନୀ ତାକୁ ମାଡି ବସି ଦେଲେ। ସେଠି କାନ୍ଦୁଛି, ନାନୀ ତାକୁ ଦାଣ୍ଡକୁ ନେଇକି ଯାଇଛନ୍ତି ବୁଲେଇବା ପାଇଁ। ଟୋଟାଲ କହୁଛି ମୁଁ ଖାଇବିନି, ମାନେ ଏତେ ଜୋର ତାକୁ ଦୃଷ୍ଟି ହେଇଯାଇଛି ଖାଇବାକୁ। ତାକୁ ଟିକେ ଭୁଲେଇ ଦିଅ ସେ ନେଇ, ମୁଁ ଏଠି ବୋଉଙ୍କ ସାଙ୍ଗେ ଇଏ କରିଦିଏ। ମୋର ବି ମୁଣ୍ଡଟା ବିନ୍ଧୁଛି, ଗ୍ୟାସ୍ ଟ୍ୟାବଲେଟ୍ ଖାଇଲା ପରେ ବି ମୁଣ୍ଡ ବିନ୍ଧା କମୁନି। ଏଇଠି ନିଆଁ ଅଛି, ଆ ଦେହରେ ଲଙ୍କା ପକେଇଦେବା। କେତେଟା ଲଙ୍କା ବୋଉ? ଗୋଟେ, 1, 2, 3, 4, 5, 6, ଆଉ ଗୋଟେ ନେଇ ଆସ। ଦେଖିବୁ ଆରେ ଧନ, ଏଇଠି ଝିଟି ପିଟି, ଏଇଠି ଏଇଠି ଆ।
ଦେଖ ମା ଏଠି କେମିତି ଲଙ୍କାରେ ପୂଜା କରିବେ ଦେଖ।
ଭଜା ହବ ବୋଧେ।
ହଁ, ଲଙ୍କା ତମେ ପଖାଳ ଖାଇବ ରାତିରେ ଆଉ କଂସାଏ ପଖାଳ, ଆଳୁ, ସୋରିଷ ତେଲ।
ପଖାଳ ଖାଇଲେ ଆଉ ଅଇଁଷ ହେଇଯାଏ, ଆଉ ଅଭ୍ୟାସ ନାହିଁ।
ଆଉ ଖାଇ ହଉନି।
ଯଦି ଭାତ ଖାଇବି ଏତିକି, ଆଉ ଆଗ ଭଳିଆ ଭାତ ଖାଇ ହଉନି ରାତିରେ।
ଦିନରେ ତ ଖାଇ ହଉନି।
ଲଙ୍କା ଦିନରେ ନାଇଁ, ମୁଁ ଜାଣିଛି, ମୁଁ ଭାତ ଦିଟା ଖାଏ। ରାତିରେ ବି ଖାଉଛି, ରାତିରେ ଏବେ ଆଉ ଖାଇ ହଉନି, ଛାତି ପେଟ କଣ ହେଇଯାଉଛି। ଆଜି କଣ ଲଙ୍କାରେ ଯୋଡା ହଉଛି?
କାବା ହେଇଯାଉଛି କଣ ଲଙ୍କା ଫଙ୍କାରେ ଜାଣିଲେଣି। ଆଉ କେତେ ଦିନ ପରେ ହଳଦୀ ଲୁଣ ପକେଇ ଜାଣିବେ, ଆଉ କହିବେ କଣ ସଜନା ପତ୍ରରୁ ଟ୍ରାନ୍ସଫର ହେଇଗଲା। ଏଥର ପକେଇବନି ବୋଉ? ଦେଖୁଛି ମା କଣ ରୋଷେଇ ଘରକୁ ଗଲେ। ଆରେ ଟିକେ ହାଇ କହିଦେଲୁ, ଆଜି ହାଇ କହିନୁ।
ନାଇଁ।
ନାଇଁ।
ହାଇ ଫାଇ ତ ନାହିଁ।
ହାଇ ଫାଇ କିଛି ନାହିଁ, ବାନ୍ତି ଫାନ୍ତି କରିବେ ହେଲା।
ଆଉ କଣ ହେଲେ ବାବା ପେଣ୍ଟ ଏଠି ପଡିଛି।
ଇଲୋ ବାବା, ପେଣ୍ଟ ଏଇଠି ପଡିଛି।
କିଏ ପକେଇଛି ସେ ଗଞ୍ଜିଟା? ଚାଲ ଆମେ ଓହ୍ଲେଇକି ମୁହଁଟା ପୋଛିଦେବା। ସେ ସବୁବେଳେ ଗୋଟେ ମାଡି ବସିକି ଖୁଆଇ ରହ ତାକୁ। ଆମେ କାଲି ସେ ଭାତ ପେଜ ଯୋଉ ଗଳା ହବ।
ଭଲ, ପେଜ ପିଇଲେ ଦେହ ପାଇଁ ଭଲ। ବୋଉ ଏଠି ଆମେ ଚାଲ ପଳେଇବା, ତମେ ଏଇଠି ଥାଅ, ମୁଁ ପୁଅକୁ ନେଇ ପଳଉଛି, ତମେ ଲଙ୍କା ଧୁଆ ନବ।
ଗଞ୍ଜିଟା ଖୋଲିଦେଲେ ବାପା।
ଚାଲ ପଳେଇବା, ଲଙ୍କା ଧୂଆଁ ହବ ପ୍ରବଳ, ଏଠି ରହିଲେ କାଶ ହବ।
ଏଠି ରହିବା।
ଭାଇ ବା ଯା, ବାବା ପାଖେ ମୋବାଇଲ ଦେଖିବୁ, ଯା ଯା, ବାବା ଅଛନ୍ତି, ମୋବାଇଲ ଦେଖେ। ମୁଁ ତାପରେ 5 ମିନିଟ୍ ପରେ ନେବି, ମେଡିସିନ ସବୁ ଦେବି।
ଉଠେ ଯାଇ ତମରି ଗୋଡ ପାଖରେ।
ଦେଖିବା ଲଙ୍କା ଗନ୍ଧ ହଉଛି ନା ନାଇଁ। ଲଙ୍କା ଯଦି ଗନ୍ଧେଇବ ତାହେଲେ ଇଏ
ପୋଡା ଲଙ୍କା କଣ ଗନ୍ଧେଇଲା? ଗନ୍ଧେଇଲାନି।
ଲଙ୍କା ତାହେଲେ ଦୃଷ୍ଟି ଥିଲେ ଲଙ୍କା ଜମା ଗନ୍ଧେଇବ।
ଦେଖ ମା କଣ ଲଗେଇଲେଣି ଦେଖ।
ଦେଖ ମା ନିଆଁ ଲଗେଇଲେଣି।
କଣ ହବ ଦେଖେ, ଏଠି କଣ ଲଗା ହଉଛି ତୁ ଦେଖିଲୁ ନା?
ଦେଖିବା ଲଙ୍କା ଗୁଡା ଗନ୍ଧ।
ନାଇଁ, ଆମେ ଏଠି ଦେଖ, ଆମେ ପଳଉଛୁ।
ଯାଅ ଭାରି, ନହେଲେ ତମେ ଲଙ୍କା ଧୂଆଁ ଖାଅନି। ଯାଅ ଭାରି, ତମେ ଗଲ ମା ପୁଅ ଏଠୁ। ଦେଖିବା ଲଙ୍କା ଗନ୍ଧ ହଉଛି ନା ନାଇଁ। ଯଦି ଲଙ୍କା ଗନ୍ଧେଇଲା ତାହେଲେ ଦୃଷ୍ଟି ନାହିଁ। ଯଦି ଲଙ୍କା ଗନ୍ଧେଇଲା, ଯଦି ନ ଗନ୍ଧେଇଲା ତାହେଲେ ଦୃଷ୍ଟି ଅଛି। ଏତେବେଳେ ଯାଏ ତ ଗନ୍ଧଉନି ବୋଉ, ପୋଡ଼ିନି। ନା, ଗନ୍ଧ ହଉନାହିଁ। ଦୃଷ୍ଟି ପ୍ରବଳ ହେଇଯାଇଛି ତାକୁ। ନହେଲେ ଏତେବେଳକୁ ଲଙ୍କା ଲଗେଇକି ତମେ ଠିଆ ହେଇପାରିବ? ତମର କାଶ ହବ, କିଛି ନାହିଁ। ଲଙ୍କା ପୋଡ଼ିଗଲା ପଛେ କିଛି ଇଏ ନାହିଁ। ବୋଉଙ୍କର କାଶ ହେଲା, ବୋଉଙ୍କର ଆଗରୁ ଥଣ୍ଡା କାଶ ହଉଥିଲା। ବୋଉ, ଲଙ୍କା ଗନ୍ଧ ହଉଛି? ଆଁ ନା, ଲଙ୍କା ଟୋଟାଲ ଗନ୍ଧେଇଲାନି, ଟିକେ ବି ଗନ୍ଧେଇଲାନି, ପୋଡ଼ିଗଲା। ଏତେ ଜୋର ଦୃଷ୍ଟି। ତତେ କଣ ରାତିରେ ବାଡେଇକି ଘରୁ ବାହାର କରିଦେଲା କିରେ? ପଳେଇ ଆଇଲୁ? ହାଁ, ଏଇରେ ତୋ ମାଇଁଙ୍କ ତତେ ଘରୁ ବାଡେଇକି ରାତିରେ ବାହାର କରିଦେଲା? ଏହେ, ରାତି ଅଧେରେ, ସକାଳୁ ହେଲେ ବିଦା କରିଥାନ୍ତା, ରାତି ଅଧେରେ ବାଡେଇକି ଘରୁ ବାହାର କରିଦେଲା ଭଣଜାଟାକୁ ଆଉ ନଣନ୍ଦଟାକୁ। ଏଇଟା ଠିକ୍ କଥା ନୁହଁ। କୋଉଥିରେ ଆଇଲ, ମୋ ବସ୍ରେ ନା ଅଟୋରେ? ସେ ପୁଣି ରାତି 9ଟାରେ। ଗେଲୁନ ଶୋଇଛି, ଲାଇଟ୍ ମରା ହେବନି କି ପାଟି କରାହେବନି, କବାଟ ଖୋଲା ଅଛି। ତମେ ଆସିଲ କୋଉଥିରେ, ମୋ ବସ୍ରେ ନା ଅଟୋରେ? ମୋ ବସ୍ରେ ଆଇଲ। ଆଚ୍ଛା, ତୋର କ୍ରିଷ୍ଣା ଟିକେଟ୍ ପଇଲା ନା ପଡ଼ିଲାନି ବା? ଏଇଟା ପାପାଲି ଭଲ କଥା କଲାନି। ରାତିରେ ଗୋଟେ ନଣନ୍ଦଟାକୁ ବାଡ଼େଇକି ବାହାର କରିଦେଲା। କୃଷ୍ଣ ଭଣଜାଟାକୁ, ହଁ, ନଣନ୍ଦକୁ ବାହାର କଲୁ, ପର ଝିଅ ଚଳିବ, ଭଣଜାଟା ଶାଳଗ୍ରାମ, ତାକୁ କେମିତି ବାହାର କରିଦେଲା? ଭଣଜାଟାକୁ ରାତିରେ ଟିକେ ଖାଇବାକୁ କ୍ଷୀର ଖାଇବ, କ୍ଷୀର ଭାତ ଖାଇକି ରଖିଥାନ୍ତା। ଏଗୁଡ଼ା ଠିକ୍ କଥା ନୁହଁ। ରାତିରେ ଗୋଟେ ବିଦା କରିଦେଲା ତମକୁ ବାହାର କରିକି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରେ, କେମିତି ରାତିରେ ତମକୁ ଘରୁ ବାହାର କରିଦେଲା, ମୁଁ ତାକୁ ଟିକେ ଫୋନ୍ କରେ। ରାତିର ଖାଇବା ପିଇବା ସରିଲା, ସାର୍ ଏଠି ଶୋଇଲେଣି। ଗେଲୁନି ତ ଆମର ଶୋଇପଡ଼ିଛି, ଡୁଗୁ ଡୁଗୁନ। ଆଉ ଏଠି ମା ପୁଅ ତାଙ୍କ ଆସ୍ଥାନ ଗ୍ରହଣ କରିଦେଲେଣି। ପାପାଲି ରାତିରେ ଘରୁ ବାଡ଼େଇକି ବାହାର କରିଦେଇଛି ନା, ଯାଅ ଶଳା ଦିଟା ଯାକ। ଏଇ ଫୋନ୍ ତ ଶୋଇବୁ।
ସନ୍ଧ୍ୟାବେଳୁ ଫୋନ୍ ଛାଡ଼ି ଦେଖି।
ଏତେ ଫୋନ୍ କ'ଣ ଦେଖୁଛୁ? ତ ଚାଲନ୍ତୁ, ଆକ୍ଚୁଆଲି ମଜାକରେ କହୁଥିଲି ପାପାଲି କାହିଁ ବାଡ଼େଇକି ବାହାର କରିବ। ସେ ଆକ୍ଚୁଆଲି ଘରକୁ ପଳେଇବ ତ ଆଉ 2-4 ଦିନ ପରେ, ମାନେ ତା ଶାଶୁ ଘରକୁ। ତ ସେଥିଲାଗି ଏଠିକି ଆସିଛି, ଆଉ 2-4 ଦିନ ରହିବ, ଟିକେ ଗେଲୁନ ସାଙ୍ଗେ ଖେଳାକୁଦା କରିବ। ଗେଲୁନ ବି ଦା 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 ପାଗଳ ହେଉଛି। ଆଉ ଗେଲୁନ ବି ତା ଦାକୁ ବହୁତ ମିସ୍ କରୁଥିଲା, ଭଲ ପାଉଥିଲା। ତ ସେଥିଲାଗି ମୁଁ କହିଲି ତୁ ଆ ଭାରି, ଆଉ 2-4 ଦିନ ଏଇଠି ରହିବୁ, ତାପରେ ପଳେଇବୁ। ସେ ଆଉ 2-4 ଦିନ ପରେ ପଳେଇବ, ତ ସେଥିଲାଗି ସେଇଠିକି ଆସିଛି। ତ ଚାଲନ୍ତୁ ଆଉ ଏବେ ଶୋଇବା, ରାତି ତ ଆସିକି 10ଟା ହେଇଗଲାଣି। ଆଉ ସାର୍ ବି କାଲି ଯିବେ, ତାଙ୍କର ଅଫିସ୍ ଟୁର୍ ଅଛି ପୁରା ରାତିରୁ, ମାନେ କେତେ ରାତିରେ ଉଠିବ?
ମୁଁ କହିବି ରାତିରେ।
ରାତିରେ କହିବ, ନିଦ ଭାଙ୍ଗିବ ଯେତେବେଳେ ନା, ନିଦ ଯେତେବେଳେ ଭାଙ୍ଗିବ ସେତେବେଳେ ଯିବେ।
ଡାଡି ଉଠିବ 5ଟା ରାତିରେ।
ଡାଡ଼ିର ସେମିତି କିଛି ନାହିଁ ଲୋ। 3ଟା ରାତିରେ ନିଦ ଭାଙ୍ଗିଲେ 3ଟାରେ ଉଠିବ, 6ଟାରେ ଉଠିଲେ 6ଟାରେ ନିଦ। ସେ ଯେତେ, କିନ୍ତୁ ନିଦ ଭାଙ୍ଗିଯାଏ ତାଙ୍କର। ଯେଉଁ ଦିନ ବି ଅଫିସ୍ ଟୁର୍ ଥାଏ, ତାଙ୍କୁ ତା ପୂର୍ବ ଦିନ ରାତିରେ ନିଦ ହୁଏନି, ମାନେ ନିଦ ଖଇଚା ହୁଏ। ତାପରେ ତାଙ୍କ ଦେହ ବି ଖରାପ ହୁଏ ଟୁର୍ ଗଲେ, କାହିଁକିନା ତାଙ୍କୁ ଟିକେ ଶୋଇବା କମ୍ଫର୍ଟ ହୁଏନି, ସେଥିଲାଗି। ତ ଚାଲନ୍ତୁ ଆଉ।
ଆ ଭିତରେ ବି ଚାକିରି ଭାଇ ଛାଡ଼ିଦେବି।
ଚାକିରି ଛାଡ଼ି କ'ଣ କରିବ?
ଛାଡ଼ିଦେବି, ଯାହା ହବ।
ଚାକିରି ଛାଡ଼ି କ'ଣ କରିବ?
ଦେଖିବା କଣ ଗୋଟେ ସଂସ୍ଥା କରିବା।
ଦୋକାନ କରିବା।
ଯାହା ଚାକିରି ଆଉ କରିବା।
ଚାଉମିନ ଫାଷ୍ଟଫୁଡ଼ ଦୋକାନ। ନା, ଆମେ ଫାଷ୍ଟ
12-13 ବର୍ଷ ଚାକିରି।
ମମି ଫାଷ୍ଟଫୁଡ କଲେ ମମି ଖାଇଯିବ ସବୁ।
ନାଇଁ, ଆମେ ଫାଷ୍ଟଫୁଡ଼ ଦୋକାନ କରିବା। ଖାଇ ଖାଇ ଚର୍ବି ପକେଇଦେବି।
ବାର ତେର ବର୍ଷ ଚାକିରି କଲେ ଯୋଉ କଷ୍ଟ ମେଡିକାଲ ଲାଇନରେ, ଭୁଲରେ ଭାଇ ଭଉଣୀ ମାନଙ୍କୁ ଅନୁରୋଧ, କେହି ଏବେ ମେଡିକାଲ ଲାଇନରେ ଚାକିରି କରିବନି। କିଛି ତମକୁ ମରିବ ଖଟି।
ସାର୍ କ'ଣ କହୁଛନ୍ତି ଶୁଣୁଛନ୍ତି ତ?
ଆଉ ବିଶେଷ କରି ସର୍ଭିସ ଡିପାର୍ଟମେଣ୍ଟରେ ଭୁଲରେ ରହିବନି।
ପ୍ରବଳ ଖଟଣି, କିନ୍ତୁ ସେଇ ଅନୁସାରେ ସାଲେରୀ ମିଳେନି। ଖଟଣି ଅନୁସାରେ ସାଲେରୀ ମିଳେନି।
ସର୍ଭିସ ଡିପାର୍ଟମେଣ୍ଟ ଭୁଲରେ ରହିବନି।
ତ ଚାଲନ୍ତୁ, ଆଉ ରିଙ୍କି ତ ଆସିଗଲାଣି। ବହୁତ ସାରା ଲୋକ ବ୍ଲଗ୍ରେ କମେଣ୍ଟ କରି ପଚାରୁଥିଲ ରିଙ୍କି ଦେହ କେମିତି ଅଛି, ରିଙ୍କି ବିଷୟରେ ବି ପଚାରୁଥିଲ। ଆଉ ତ ସେ ଆସିଲାଣି, ସେ କହିଦେବ ନିଶ୍ଚିତ, ଆଉ ଗୋଟେ ବ୍ଲଗ୍ରେ କହିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କର ଯାହା ଡାଉଟ୍ ଅଛି ତ ନେକ୍ସଟ ବ୍ଲଗ୍ରେ କ୍ଲିଅର୍ ହେବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you. Camera ବୁଲେଇଦେବା। ର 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 ର। ଝିଅମାନେ ଟିକେ ବାପ ଘରୁ ଆସିଲେ ଖଲ ଖଲ ହୁଅନ୍ତିନି ଗପିବାକୁ, ତ ସେମିତି ଖାଲି ଖଲ ଖଲ ହେଉଛି ଗପିବା ପାଇଁକା।